ବ୍ରିଜ ଉପରୁ ଯାଉଛେ ଆଉ ଟିକେ ପାଏନ୍ ଟିକେ ବଢୁଛେ ବି। ରାତିରେ ବର୍ଷା ଲାଗି ପାଏନ୍ ବ୍ରିଜ ପୁରା ବହୁତ ଫୁଲିକରି ଯାଉଛେ। ଏଫାଲେ ଚାରିପାଲେ, ସିଆଡ଼େ ଅଧାରି ପାଲି, ସବୁ ପୁରା ବରଗଡ଼ ଡିଷ୍ଟ୍ରିକ୍ଟ ପୁରା ବିଚ୍ଛିନ୍ନ ହେଇଯାଇଛେ। ଲୋକମାନେ ବି ଏଟା ଅଛନ୍, ପାଏନ୍ ଦେଖୁଛନ୍। ମାଛ୍ ମାନେ ବି ବାହାରୁଛନ୍। ଦେଖିବେ ପୁରା ମାଛ୍ ମାନେ ଡେଗବେ ଯେ ଦେଖୁନ୍, ଡେଗୁଛନ୍। ବହୁତ କରେଣ୍ଟ ଅଛି ପାଏନ୍। ଆଉ ମାଛ୍ ମାନେ ବହୁତ ଉପରେ ଚଢୁଛନ୍ ପୁରା। ଦେଖୁନ୍ ଦେଖୁନ୍, ଫେର୍ ମାଛ୍ ଡାକଲା ଦେଖୁନ୍। ପୁରା ପହଲା ବଢ଼ିଆ ଏଇଟା। ପାଏନ୍ ବଢ଼ିଗଲା ପୁରା ଦୁଇ ଆଡ଼େ, ଆବାର୍ ଯିବାର୍ ବନ୍ଦ ହେଇଯାସି। କିନ୍ତୁ କିଏ ଗୋଟେ ସାହସ କରି ଗୋଟେ ଆଜ୍ଞା ଅନ୍ଧାରି ପାଲେ ଗୋଟେ ଆସୁଛନ୍ ଚାଲି ଚାଲି। ତାଙ୍କର ଦମକେ ମାନବାକେ ପଡ଼ବା। ଯେତିକି କରେଣ୍ଟ ପାଏନ୍ ଦେବି ସେ ଆସୁଛନ୍ ସାହସ କରି କରି। ତାଙ୍କର ସବୁଦିନ ଅଭ୍ୟାସ ଅଛି ତାଙ୍କର ତ, ସେଥିଲାଗି ସେ ଆସିପାରୁଛନ୍। ଆଉ ଏଇଟା ସନ୍ତୋଷ ଏ ହାଟା କାଟା ଲୋକ ବି ତ ପୁରା ସେ ପଲେଇ ଆସୁଛନ୍ ପୁରା। ତାଙ୍କର ଅଭ୍ୟାସ ବି ଅଛେ ଆବାର୍ ଯିବାର୍ ବଢ଼ିତି। ସେ ପୁରା ଆରେ ଫାଲେ ପଲେଇ ଆଇଲେ। କିନ୍ତୁ ଗାଡ଼ି ମଟର ଯିବାଟା ବନ୍ଦ ହେ। ଚାଲିକରି ଯେ ହେଲେ ଦମ କଲା ପଲେଇ ଆସୁଛେ। ବର୍ଷା ହେଲା ଫେର୍ ପାଏନ୍ ବଢ଼ିପାରେ। ରାତିରେ ବର୍ଷା ହେଇନି, ବହୁତ ଜୋର ବର୍ଷା ହେଲା, ସେଥିରେ ପାଏନ୍ ବଢ଼ିଯାଇଛି ପୁରା ଜୋରେ। ଦେଖୁନ୍ କେତେ ସ୍ପିଡ଼ରେ ପାଏନ୍ ଯାଉଛେ ବି, ଝୁରି ମାନେ ବି ଚଢୁଛନ୍। ଆଉ ପୁରା ଫୁଲିକରି ପାଏନ୍ ଯାଉଛେ, ବହୁତ ଡେଞ୍ଜର ଦିଶୁଛେ। ଦେଖୁନ୍ କେତେ ପୁରା ପାଏନ୍ ଅଛି ଯେ ଡେଞ୍ଜର। କୁଲେର ଜୁରେ ଯେନ୍ଟାକି ଅନ୍ଧାରିପାଲି ଆର୍ ଚାରପାଲି ସଂଯୋଗ କର୍ସି, ଯେନ୍ଟା ସମ୍ବଲପୁର ବରଗଡ଼କେ ସଂଯୋଗ କଲା ସାଙ୍ଗେ ସମାନ। କେଉଁଠି ଫାଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେଟା ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ କାଣା ପାନି ଯିବ, ଡର ଲାଗୁଛେ ପୁରା ଦେଖିକରି ପାଏନ୍କେ। ଯେ ଦମ କରି ଯାଉଛେ ଭଲ୍। ଦେଖୁନ୍ ପାଏନ୍ କେନ୍ତା ଯାଉଛେ ଯେ ପୁରା ଏସବୁ ମହାନଦୀ ପଡ଼ବା ପୁରା ଯାଇକରି। ଗୋଟେ ମଶାନ ଘର ବି ବନା ହେଇଛେ। ବହୁତ କରେଣ୍ଟ ଅଛି ପାଏନ୍। ସୁନ୍ଦର ଦୃଶ୍ୟ କିନ୍ତୁ ବଢ଼ିର। ବର୍ଷା ମାସର ପହଲା ବଢ଼ିଆ। ଆଉ ବହୁତ ମନଲୋଭା ଦୃଶ୍ୟ ବି, ଭଲ ଲାଗ୍ସି। ପାଏନ୍ ବର୍ଷୁଥିଲା ଟିକେ ଝିପି ଝିପି ପାଏନ୍ ବର୍ଷା ବି ହଉଛେ। ଆଉ ସିଆଡ଼େ ମାଛ୍ ବି ମାରୁଛନ୍। କିନ୍ତୁ ଯିବାର ଆବାର ବନ୍ଦ ହେ। ଗୋଟେ ଝୁରି ମାନେ ବି ଡେଗୁଛନ୍, ଦେଖୁଥିବେ। ଆଉ ଗୋଟେ ଭାଇ ତ ଦୁଃଖର କଥା, କାର୍କେ ଆନି ଆସିଲେ ଏଫଲକେ ଆଉ ପାଏନ୍ ବଢ଼ିଗଲା ହଠାତ୍, ଯାଇ ବି ନା ପାରିଲେ। ସେ ପୁରା ଜୁଗିଛନ୍ କେତେବେଳେ ପାଏନ୍ ରଖବା ବୋଲି। ଏବେ ଦେଖୁନ୍, ଏବେ ମାଛ୍ ମାରି ବସଲେନ। ଗୋଟେ ଆଜ୍ଞାଟେ ଆମର୍ ଗାଁରେ ଜାଲ ଫିକୁଛନ୍। ଦେଖୁନ୍, ଜାଲ ଫିକଲେ। ଆଉ ଝୁରି ବି ଲାଗବେ ନା, ବହୁତ ଛୋଟ ଛୋଟ ଝୁରି ମାନେ, ଛୋଟ ଜାଲ ଏଟା, ଛୋଟ ଛୋଟ ପୁଟିଆ, ଠୁରୁ, ଜଡା, ଝୋର ଏସବୁ ଲାଗସନ୍ ଏଥି। ପାଏନ୍ ପନିଆ, ପାଏନ୍ ଝୁରି ଗୁଡ଼ାକ ଏ ଛୋଟ ଛୋଟ ଝୁରି ମାନେ ଲାଗସନ୍। ଦେଖୁନ୍ ଲାଗଲେ, ଦେଖୁନ୍ ହଲୁଛନ୍ ଝୁରି ମାନେ ବି ଲାଗିଛନ୍। ପୁଟିଆ, ଡଡ଼େଇ, ଜଡା, ଛୋଟ ଛୋଟ ଝୁରି ପୁଡ଼େଇ କରି ଖାଇଲେ ଭଲ୍ ଲାଗ୍ସି। ଆର୍ କୋଡି ହେଣ୍ଡୁଆ ଦେଇକରି ଯଦି ଟମାଟର ବେସର ଦେଇ ଚଟପଟି କଲେ ବହୁତ ବଢ଼ିଆ ଲାଗ୍ସି। ବର୍ଷା ଦିନ ଏକ ନମ୍ବର ଖାନା, ପଖାଲ ଖୁରି ଖାଇଲେ ଏକ ନମ୍ବର ଲାଗ୍ସି। ଦେଖୁନ୍, ପହଲା ଜାଲ ପକେଇଲେ, ଲାଗିଯାନ୍ ଗୁଡ଼ାକ ଝୁରି। ଜାଲ ଛୋଟ ଜାଲ ସବୁଗୁଡ଼ା ଝୁରି ଲାଗୁଥିବେ। ଫିର୍ ପାର୍ ଲାଗବେ ବାନା ଜନ୍। ଗୋଟେ ବହୁତ ବଢ଼ିଆ ଲାଗ୍ସି ବର୍ଷା ଦିନ ଝୁରି ମାରବାରଟା। ଦେଖୁନ୍, ଜାଲ ଫେର୍ ଫେକୁଛନ୍।
ବୟସ ଦେଖୁନ୍ ଆର୍ ଜାଲ ଫିକା ଦେଖୁନ୍, 80 ବର୍ଷିଆ, 80 ବରଷ ବି ହେବାନ। ଏ ଦେଖୁନ୍, ଏବେ ବି ତାଙ୍କର ଶରୀରଟା ପୁରା ତାକତବର ଅଛେ, ଜାଲ ବି ଫିକି କରି ଝୁରି ମାରି ପାରୁଛନ୍। ଆର୍ ଖାନା ପିନା ବି କେତେ ମଜବୁତ ଥିଲା। ଆଜକାଲି ଖାନା ତ ଭେଜାଲ ହେଇଗଲାନ। ଏଠି ଝୁରି କଙ୍କଡ଼ା ଖାଇକରି ଆଗ ତ ଶରୀର ମାନେ ମଜବୁତ ହେଇକରି ଅଛେ, ଜାଲ ବି ଫିକି ପାରୁଛନ୍। ଦେଖୁନ୍, ଫେର୍ ଥରେ ଫିକିଛନ୍ ଜାଲ। ଦେଖମା ଇହାଦେ ଝୁରି ଜାଲ ଲାଗବେ କି ନାଇଁ ଯେ। ଦେଖୁନ୍, ଇହାଦେ ବି ଝୁରି ଲାଗିଛନ୍। ଫିରି ପାଏ। ଦେଖୁନ୍, ସବୁ ଲୋକମାନେ ଆଇଥିଲେ ଜୋର ପାର୍ ହେବାର୍ ଲାଗି, ଫିରି ଯାଉଛନ୍। ପାନି ଦେଖୁଛନ୍, ବହୁତ ଉପରେ ଯାଉଛି ପାନି ବୋଲି ସବୁ ରିଟର୍ନ ହେଇଯାଉଛନ୍। ତ ପାନି ବଢ଼ି ତ ଦେଖିଲେ, ଏଟା ପହେଲା ବଢ଼ିଆ କୁଲେର ଜୋରେ। ଆରୁ ଝୁରି ବି ମାରବାର୍ ଦେଖୁଛନ୍, ଜାଲ ବି ଫିକୁଛନ୍ ମଛୁଆର ମାନେ। ମନଲୋଭା ଦୃଶ୍ୟ, ଭଲ ଲାଗ୍ସି ବର୍ଷା ମାସେ। ଦେଖୁନ୍, ସେପାଲେ ବି ଜାଲ ପଡୁଛେ, ଇଆଡ଼େ ଜାଲ ପଡୁଛେ, ସିଆଡ଼େ ଲୋକ ଇଆଡ଼େ ଆସି ନାଇଁ ପାରବାର୍, କିନ୍ତୁ ଫିରି ପାରା ଝୁରି ଲାଗୁଛନ୍ ଜାଲରେ। ଏଇଟା ଗୋଟେ ଭଲ୍ ସିନ୍ଟେ। ଆଜ୍ଞା ଏନ୍ତା ସବୁବେଲେ ଝୁରି ମାରୁଛନ୍। ଦେଖୁନ୍, ଫେର୍ ଝୁରି ଲାଗିଛନ୍, ପୁଟିଆ ପୁଟି କରି ଲାଗିଛନ୍ ଝୁରି ମାନେ। ଏଟା ବହୁତ ସୁନ୍ଦର ଦୃଶ୍ୟ। ବଢ଼ି ଝୁରି ମାରବାରଟା, ମଛୁଆର ପାଏନ୍ ଦେଖବାରଟା। ବଡ଼ ବଡ଼ ଝୁରି ବି ଆଇଛନ୍, ବ୍ରିଜ୍ ଉପରେ ଚଢ଼ି ଯାଉଛନ୍। ଛୋଟ ଝୁରି ମାନେ ସବୁ ଜାଲା ଲାଗୁଛନ୍। ଆଉ ଭଲ୍ ଲାଗୁଛେ ଦେଖିକିରି। ଆଉ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା ମତାମତ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ ବି କରବେ। Thank you.